ବାଂଲାଦେଶରେ ଚାଲିଛି କ'ଣ? ଆଉ ଜଣେ ହିନ୍ଦୁଙ୍କୁ ଜାଳିବାକୁ ଉଦ୍ୟମ, ଛୁରି ଭୁସି ପେଟ୍ରୋଲ ଢାଳିଦେଲା ଭିଡ଼। କ୍ୟାଲେଣ୍ଡର ବଦଳିଲା, କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ହିଂସା ବଦଳିଲା ନାହିଁ। ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ହିଂସା ନିରନ୍ତର ଭାବେ ଜାରି ରହିଛି। ପୁଣି ଥରେ ଘୃଣା ଯୋଗୁଁ ଜଣେ ହିନ୍ଦୁ ଯୁବକଙ୍କୁ ଜିଅନ୍ତା ଜାଳିବାକୁ ଉଦ୍ୟମ କରାଯାଇଛି। ପୂର୍ବରୁ ଡିସେମ୍ବର 18 ତାରିଖରେ ଦୀପୁଚନ୍ଦ୍ର ଦାସଙ୍କୁ ତାଙ୍କ ପରିବାର ସାମ୍ନାରେ ମାଡ଼ ମାରି ଉଲଗ୍ନ କରି ଜୀବନ୍ତ ଜାଳି ହତ୍ୟା କରାଯାଇଥିଲା, ଯାହା ଅଳ୍ପ ସମୟ ମଧ୍ୟରେ ଅଞ୍ଚଳରେ ଘଟିଥିବା ହିଂସାତ୍ମକ ଘଟଣା ଉପରେ ଚିନ୍ତା ବଢ଼ାଇ ଦେଇଥିଲା। ପରେ ପରେ ଆଉ ଦୁଇ ଜଣ ହିନ୍ଦୁ ଯୁବକ ମଧ୍ୟ ହତ୍ୟାର ଶିକାର ହୋଇଥିଲେ। ବର୍ତ୍ତମାନ ଏଭଳି ଆଉ ଏକ ଘଟଣା ଘଟିଛି ବାଂଲାଦେଶର ସରିୟତପୁରରେ। ସରିୟତପୁର ଅଞ୍ଚଳରେ ଦୀପୁଙ୍କ ପରି ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଗଣ୍ଡଗୋଳର ଶିକାର ହୋଇଥିବା ଖୋକନ ଚନ୍ଦ୍ରଙ୍କୁ ପ୍ରଥମେ ଭିଡ଼ରେ ନିର୍ମମ ଭାବରେ ମାଡ଼ ମରାଯାଇଥିଲା। ପରେ ଛୁରୀ ମାରି ପେଟ୍ରୋଲ ଢାଳି ଜୀବନ୍ତ ଜାଳି ଦିଆଗଲା। ପ୍ରାଣ ବିକଳରେ ଜୀବନ ବଞ୍ଚାଇବା ପାଇଁ ଖୋକନ ପାଖରେ ଥିବା ପୋଖରୀକୁ ଡେଇଁ ପଡ଼ିଥିଲେ ଆଉ ମରୁ ମରୁ ବଞ୍ଚି ଯାଇଥିଲା ତାଙ୍କ ଜୀବନ। କିନ୍ତୁ ଏହି ଆକ୍ରମଣ ପୁଣି ଥରେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାରର ପରିମାଣକୁ ସ୍ପଷ୍ଟ କରୁଛି। ରିପୋର୍ଟ ଅନୁସାରେ ଘଟଣାଟି ବୁଧବାର ବିଳମ୍ବିତ ସନ୍ଧ୍ୟାରେ ଘଟିଥିଲା। ଖୋକନ ଚନ୍ଦ୍ର ଘରକୁ ଫେରୁଥିବା ସମୟରେ ହଠାତ୍ କିଛି ଲୋକ ତାଙ୍କୁ ଘେରିଗଲେ। ଜାତିଆଣ ଆକ୍ଷେପ କରି ଲାତ ଏବଂ ମୁଥ ମାରି ଖୁବ୍ ପିଟିଥିଲେ। ଜୀବନ ବଞ୍ଚାଇବାକୁ ଖୋକନ ଦୌଡ଼ୁଥିଲେ ଆଉ ଭିଡ଼ ତାଙ୍କ ପଛରେ ମାରିବାକୁ ଦୌଡ଼ୁଥିଲା। ଶେଷରେ ହିନ୍ଦୁ ଯୁବକଙ୍କୁ ଧରି ଭିଡ଼ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ଆଉ ବଞ୍ଚିବା ପାଇଁ ପାଖ ପୋଖରୀକୁ ଡେଇଁ ପଡ଼ିଥିଲେ ଖୋକନ। ତେବେ ଗତ 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ଏଭଳି ଭିଡ଼ ହିଂସା ଘଟଣା ତୃତୀୟ ଥର ପାଇଁ ଘଟିଛି। ପୂର୍ବରୁ ଦୀପୁଚନ୍ଦ୍ର ଦାସ ଭିଡ଼ ହିଂସାରେ ଶିକାର ହୋଇଥିଲେ। ତାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଗଛରେ ବାନ୍ଧି ପୋଡ଼ି ଦିଆଯାଇଥିଲା। ଦୀପୁଙ୍କ ଉପରେ ଭଗବାନଙ୍କୁ ନିନ୍ଦା କରିବାର ଅଭିଯୋଗ କରି ଏଭଳି ନୃଶଂସ କାଣ୍ଡ ଭିଆଇଥିଲେ। ପରବର୍ତ୍ତୀ ସମୟରେ ଡିସେମ୍ବର 25ରେ ଭିଡ଼ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରିଥିଲା ଏବଂ ଲଜ୍ଜା ଲୁଚାଇବା ପାଇଁ ବାଂଲାଦେଶ ଦାବି କରିଥିଲା ଯେ ଅମୃତ ଜଣେ ଅପରାଧୀ ଏବଂ ଦାଦାବଟି ଆଦାୟ ପାଇଁ ଭିଡ଼ ତାଙ୍କୁ ହତ୍ୟା କରିଛି। କିନ୍ତୁ ସତ ଆଉ କିଛି ହିଁ ଥିଲା। Bureau report, Kanak digital.